କଲେଜକୁ ଆସିଲେ ବୟଫ୍ରେଣ୍ଡ ନେଇକି ଆସ, ବିନା ବୟଫ୍ରେଣ୍ଡରେ କଲେଜରେ ପ୍ରବେଶ ମନା। ଓଡ଼ିଶାର ପ୍ରତିଷ୍ଠିତ କଲେଜ ନାଁରେ ଏହି ନୋଟିସ୍ ପ୍ରକାଶ ପାଇଛି। ଏଭଳି ନୋଟିସ୍କୁ ନେଇ ଏବେ ଛାତ୍ରଛାତ୍ରୀ ଟେନସନ୍ ଓ ଶିକ୍ଷା ମହଲରେ ହଇଚଇ ସୃଷ୍ଟି କରିଛି। ତେବେ ଏହାର କ'ଣ ସତ୍ୟତା ଅଛି, ଆସନ୍ତୁ ଜାଣିବା। ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଥିବା ପ୍ରତିଷ୍ଠାନ ଶିକ୍ଷାନୁଷ୍ଠାନ SBM କଲେଜର ଏହି ଭାଇରାଲ୍ ଚିଠିକୁ ନେଇ, ଯେଉଁଥିରେ ଅଧ୍ୟକ୍ଷଙ୍କ ଦସ୍ତଖତ ମଧ୍ୟ ରହିଛି। ଏହି ଚିଠିରେ ଉଲ୍ଲେଖ ରହିଛି କି କଲେଜରେ ପଢ଼ୁଥିବା ସମସ୍ତ ଛାତ୍ରୀ ଆସନ୍ତା 14 ଫେବୃଆରୀ ଭିତରେ ଅତି କମ୍ରେ ଜଣେ ପୁରୁଷ ବନ୍ଧୁ ବାଛିବେ। ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ଚିଠିରେ ଉଲ୍ଲେଖ ରହିଛି। ସେହିପରି ବିନା ପୁରୁଷ ବନ୍ଧୁରେ କୌଣସି ଛାତ୍ରୀ କଲେଜରେ ପ୍ରବେଶ କରିପାରିବେ ନାହିଁ ଏବଂ ନିଜ ପୁରୁଷ ବନ୍ଧୁଙ୍କ ସହିତ ଉଠାଇଥିବା ଫଟୋ ଦେଖାଇବାକୁ ମଧ୍ୟ ଏହି ଭାଇରାଲ୍ ଚିଠିରେ ଉଲ୍ଲେଖ ହୋଇଛି। ଅଧ୍ୟକ୍ଷଙ୍କ ଦସ୍ତଖତ ଜାଲିଆତି କରି ଏହି ଚିଠି ଏବେ ଭାଇରାଲ୍ କରାଯାଉଛି। ଏ ସମ୍ପର୍କରେ କଲେଜ ଅଧ୍ୟକ୍ଷ ବିଜୟ ପାତ୍ର କହିଛନ୍ତି, ଏହା ଏକ ଜାଲ ଚିଠି। ଘଟଣା ସମ୍ପର୍କରେ ସେ ଜଗତସିଂହପୁର ସଦର ଥାନାରେ ଲିଖିତ ଅଭିଯୋଗ କରିବେ ବୋଲି କହିଛନ୍ତି।
ଫେକ୍ ନ୍ୟୁଜ୍, ଏ ଫେକ୍ ନ୍ୟୁଜ୍କୁ ଗତକାଲିଠାରୁ ଦେଖିଲା ପରଠାରୁ ଆମେ ଆମ କଲେଜ ତରଫରୁ ଲୋକାଲ ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ, ଜଗତସିଂହପୁରର ଇଣ୍ଟେଲିଜେନ୍ସିଆ ସହିତ ଯୋଗାଯୋଗ କରିଥିଲୁ ଏବଂ ଏ ନ୍ୟୁଜ୍ ସମ୍ପୂର୍ଣ୍ଣ ଭିତ୍ତିହୀନ। ତା ସହିତ କଲେଜର ନ୍ୟୁଜ୍ ନୁହେଁ।
ନୋଟିସ୍।
ଏ କଲେଜ ନୋଟିସ୍ର ଯେଉଁଟା ବାହାରିଛି, ସେଠି କଲେଜର ଲେଟର ହେଡ଼୍ ନୁହେଁ କି କଲେଜର କୌଣସି ନମ୍ବର ତା ଦେହରେ ନାହିଁ। ଆମର ଯେକୌଣସି ନୋଟିସ୍ ବାହାରେ, ସେଥିରେ ନମ୍ବର ଥାଏ ଏବଂ ସେଇଟା ଆମ ଲେଟର ହେଡ଼୍ ବା ପ୍ୟାଡ଼୍ରେ ଲେଖାଯାଇଥାଏ। ସରକାରଙ୍କୁ ଲେଖାଯାଉ, ବ୍ଲକକୁ ଲେଖାଯାଉ, ବିଡ଼ିଓକୁ ଲେଖାଯାଉ କି କଲେକ୍ଟରଙ୍କୁ ଲେଖାଯାଉ ବା ଷ୍ଟୁଡେଣ୍ଟକୁ ଲେଖାଯାଉ, କିନ୍ତୁ ଏହା ସମ୍ପୂର୍ଣ୍ଣ ଟ୍ରଙ୍କେଟେଡ୍, ଫ୍ୟାବ୍ରିକେଟେଡ୍ ଆଣ୍ଡ ଫେକ୍।
ଆକୁ।